ଡିଭୋଟିଜ୍ ପୁରୀରେ ଏବେ ବଢ଼ିଯାଇଛି, ତ ଏବେରୁ ହିଁ ଆମର ଲାଗୁ ହେବ। ବଟ୍ ଚूँकि ଆମେ ଗୋଟେ ଟାଇମ୍ ଲାଇନ୍ ଦେବାର ଅଛି, ତ ଆମେ ଯେଉଁ ଆମର ନବଯୌବନ ଦର୍ଶନ ଠାରୁ ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟର୍ନଲି ଇନଫୋର୍ସ କରିବୁ। ଏବେ ବି ଆମର ସେ ଗାଇଡ଼ଲାଇନ୍ ଆଜ୍ ପର୍ ଆଡ଼ଭାଇଜରୀ ଏବେ ବି ଏନଫୋର୍ସମେଣ୍ଟରେ ଅଛି।
ସାର୍, ପୁରୀ ପୋଲିସ ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ସେ ସମୟରେ ବିଚ୍ ବା ବଡ଼ଦାଣ୍ଡ ନଜର ରଖାଯିବ?
ନିଶ୍ଚୟ, ଏ ଟାଇମ୍ରେ ଆମେ ଏ ଷ୍ଟେପ୍ ନେଉଛୁ। ଆମେ ଡ୍ରୋନ୍ ମାଧ୍ୟମରେ ଆମେ କ୍ରାଉଡ୍ ଡେନ୍ସିଟିକୁ ମନିଟର କରିବୁ କି କେଉଁ ଜାଗାରେ କ୍ରାଉଡ୍ ଆମେ ଟିକେ ବେଶୀ ଫିଲ୍ କରୁଛୁ, और ସେଟା ଆମେ କଣ୍ଟ୍ରୋଲ ରୁମ୍ର ସାଙ୍ଗେ ସାଙ୍ଗେ ରିଲେ ହେବ और ଫର୍ଦର ରିଇନଫୋର୍ସମେଣ୍ଟ ପଠାଇବାର ଅଛି ତ ସେଟା ଆମେ କରିବୁ। ସେକେଣ୍ଡଲି, ଆମେ ଡ୍ରୋନ୍ ଯେଉଁ ପୁରୀର ଏଣ୍ଟ୍ରି ପଏଣ୍ଟସ୍ ଯେଉଁ ଅଛନ୍ତି, ସେଠୁ ଟ୍ରାଫିକ୍ ମୁଭମେଣ୍ଟକୁ ବି ଦେଖିବାକୁ ଆମେ କରିବୁ। ଯେଉଁ ଜାଗାରେ ଟିକେ ଆମେ ଫିଲ୍ କରୁଛୁ କି ବଟଲ ନେକ୍ରେ ଅଧିକା ଟ୍ରାଫିକ୍ ଡେନ୍ସିଟି ହେଇଯାଇଛି ୟା ଜାମ୍ ହେବାକୁ ଯାଉଛି, ତାର ଆଡ଼ଭାନ୍ସଡ ଯେଉଁ ପିକ୍ଚର ଆମେ ଡ୍ରୋନ୍ ମାଧ୍ୟମରୁ ପାଇବୁ। ଆମେ ଆଶା କରୁଛୁ କି ସେଟା ଯେଉଁ ଗ୍ରାଉଣ୍ଡ ଲେଭେଲରେ ଅଫିସର ଅଛନ୍ତି ତାକୁ ସେମାନେ ସପ୍ଲିମେଣ୍ଟ କରିବ और ସେଠି ଆମେ ରିଇନଫୋର୍ସମେଣ୍ଟ ହଉ, କିଛି ଗାଡ଼ି ଖରାପ ହେଇଯାଇଛି, ଭେହିକଲ୍ ଜାମ୍ ହେଇଯାଇଛି ତ କ୍ରେନ୍ ମୁଭମେଣ୍ଟ କରାହଉ, ସେଟା ଆମେ ୟୁଜ୍ କରିବୁ। ତା ଛଡ଼ା ବିଚ୍ରେ ବି ଆମେ ଏ ଟାଇମ୍ରେ along with sectoral deployment, augmented fire personnel deployment, volunteers deployment, drowning prevention squad deployment କରଲା ଆଡିସନରେ ଆମେ ବିଚ୍ରେ ବି ଡ୍ରୋନ୍ର utilization for public safety and security କରିବୁ।
Thank you, sir.
Thank you.